କୈଳାସପୁର।
ହେ ଶଙ୍କର, ଶିକାରୀର ପୂର୍ବଜନ୍ମ ଶୁଣାଇ କର୍ଣ୍ଣ ମୋର କରନ୍ତୁ କୃତାର୍ଥ।
ଶିବାନୀ, ଶୁଣିବ ଶିକାରୀର ପୂର୍ବଜନ୍ମ?
ହଁ ପ୍ରଭୁ।
ତାହେଲେ ଆସ।
ବଦନ୍ତି ସ୍ୱର ଶୁଣ ଶୁଣ କାନ୍ତାୟନୀ, ପୂର୍ବରୁ ପାଇଅଛନ୍ତି ବ୍ରହ୍ମା ମୁନିରେ ପ୍ରିୟ ସଇ, ଜନମ ହୋଇଲା ଶୁକ ପକ୍ଷୀରେ ପ୍ରିୟ ସଇ। ଶିଖିର ସିନ୍ଧୁ ତୀରେ ରତ ତପ କରୁଥିଲେ, ଦଶମ ମାନସେ ଶୁକ ପକ୍ଷୀକୁ ଡାକିଲେ ରେ ପ୍ରଜାପତି, ଧ୍ୟାନ ଭାଙ୍ଗି ଶୁକକୁ ଡାକନ୍ତି ରେ ପ୍ରଜାପତି।
ଆ ଆରେ ଶୁକ ପକ୍ଷୀ, ଆ ମୋ କୋଳକୁ ଆ।
ଚିତ୍ରକନ୍ୟା ଗନ୍ଧର୍ବ ସେଠାରେ ମିଳିଲା, ମାମାଙ୍କ ପାଶରେ ଯାଇ ପ୍ରଣମିତ ହେଲା ରେ ବେଦବର, ଏ ଶୁକକୁ ଦିଅ ମୋ କୋଳରେ ବେଦବର।
ହେ ପ୍ରଜାପତି, ମୋର ପ୍ରଣାମ ଧ୍ୟାନ କର ପ୍ରଭୁ।
କିଏ ତମେ ବାବା?
ମୁଁ ଗନ୍ଧର୍ବସେନ, ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର ଗନ୍ଧର୍ବସେନ।
ବାବା ଗନ୍ଧର୍ବସେନ, କି ପାଇଁ ଆସିଲ ମୋ ପୁରେ?
ସ୍ନେହ ହୁଏ ମନରେ ମୋର, ଦିଅ ଦିଅ ମତେ ଶୁକ ପକ୍ଷୀଟିକୁ, ପାଳିବି ମୁଁ କୁଟୀର ମଧ୍ୟରେ।
ବାବା ଗନ୍ଧର୍ବସେନ, ବହୁତ ଦିନ ରଖିଅଛି ଆଶ୍ରମେ ମୋହର, କହୁଅଛ ଯଦି ଦେବା ପାଇଁ ସଙ୍ଗତ ତୁମର, ଏକ ବର୍ଷ ପରେ ଦେବତା ଫେରାଇ।
ହଁ ପ୍ରଭୁ, ଏକ ବର୍ଷ ପରେ ଦେବୀ ମୁଁ ଫେରାଇ।
ଦିଅରେ ଗନ୍ଧର୍ବ ତୁଇ ଏ ଶୁକ ପକ୍ଷୀକୁ, ଯତ୍ନରେ ନେଇ ପାଳିବୁ ନ ମାରିବୁ ତାକୁ ରେ, ମୋର କଥା କେବେ ନ କରିବୁ ତୁ ଅନ୍ୟଥାରେ, ମୋର କଥା। ବେଦବର ନେଇ ଶୁକ ପକ୍ଷୀଟିକୁ ଦେଲେ, ଗନ୍ଧର୍ବ ତାକୁ ନେଇ ଯତ୍ନରେ ପାଳିଲେ ରେ ପକ୍ଷୀବର, ଦିନୁ ଦିନ ବଢ଼ାଇ ଶରୀରରେ ପକ୍ଷୀବର। ରାଜନଗରରେ ଶୁକ ନ ବଳିଲା ମନ, ବିଦାୟ ଦିଅ ରାଜନ ଚଳିବୁ ଭବନରେ। ସେ କହିଲା ଗନ୍ଧର୍ବ ତାହାକୁ ନ ଛାଡ଼ିଲା ରେ, ସେ କହିଲା। ଦେଖୁ ଦେଖୁ ମୋ କ୍ରୋଧ ହେଲା ପକ୍ଷୀବର,
ମତେ ଫେରାଇ ଦିଅ।
ହେ ପ୍ରଭୁ ଚତୁରାନନ, କି କହିବି ସୁକପକ୍ଷୀ ର କାହାଣୀ? ଅନ୍ନ ଫଳ ମୂଳ ଖାଇ ଦିନ ଦିନ ହେଲା ବଳିଆର, ଚଞ୍ଚୁଘାତେ କଲା ଶରୀର ମୋହର, ରକ୍ତ ମୋର ହୋଇଲା ସର୍ବାଙ୍ଗ।